ଭିତର ସବୁ ଖୋଲା ଖୋଲି ସେମାନେ ସବୁ କରିଛନ୍ତି।
ଓହୋ, ସୁନା ମୁନା ସବୁ ନେଇଗଲେ?
ସବୁ ନେଇ।
ଦୁଇ ଜଣ ଆସିଥିଲେ, ଗୋଟେ ହାଇଟ୍ ଅଧିକା, ଗୋଟେ କମ୍ ହାଇଟ୍ ବାଲା। ଦୁଇ ଜଣ ଆସିକିରି ପଶିଲେ। ମାନେ ମୁଁ ଭାବୁଛି କିଏ ଆସିଲା, ଗେଟ୍ ଖୋଲା ଥିଲା ତ କିଏ ଆସି ପହଞ୍ଚିଲା ବୋଲି ମୁଁ ଠିଆ ହେଲା ବେଳକୁ ମୁଁ ଭାବିଲି କାର୍ଡ଼ ଫାର୍ଡ଼ ଦେବାକୁ କିଏ ଆସିଥିବେ କି କ'ଣ। ଠିଆ ହେଲା ବେଳକୁ ମୋତେ ଚେୟାରରେ ବସିଥିଲି, ମୁଁ ଉଠୁଥିଲି ଯାହା ମୋତେ ପେଲି ଦେଲା। ପେଲି ଦେଇକିରି ମୋ ମୁହଁରେ ହାତ ଦେଇଦେଲା, ପାଟି ଚୁପ୍ କର, ପାଟି କରନା, କେଉଁଠି ସୁନା ଟଙ୍କା ରଖିଛୁ ଦେ, ନାଇଁ ବୋଲେ ତୋତେ ଏଇଠି ମର୍ଡ଼ର କରିଦେବି। ଦୁଇ ତିନି ଜଣଙ୍କୁ ମୁଁ ମର୍ଡ଼ର କରିସାରିଲାଣି। ମୁଁ କହିଲି ପଇସା ପତ୍ର ନାହିଁ ବୋଲି ଚେନ୍ଟା ଦେଇଦେଲି, ମୁଦି ଦୁଇଟା ଦେଇଦେଲି। ତାପରେ ମୁଁ କହିଲି ପଇସା ନାହିଁ, କେଉଁଠି ରଖିଛୁ ଦେ, ନହେଲେ ଇଏ କରିବି ବୋଲି ମୋ ମୁଣ୍ଡରେ ଦୁଇ ତିନି ଥର ବାଡ଼େଇ ଦେଲା। ବାଡ଼େଇ ଦେଲା ଯେମିତି, ତାପରେ ମୋତେ ମୁଣ୍ଡ କେମିତି ହେଇଗଲା। ତାପରେ ମୁଁ ବାଧ୍ୟ ହେଇକିରି ଯାଇକିରି ଗଲି। ମୁଁ ଏକ ଯିବି ଛାଡ଼ ବୋଲାକୁ ହେଲେ ବି ଛାଡ଼ିଲାନି ସେ। ହାତରେ ଧରିଛି ଗୋଟେ ହାତ ଆଡ଼େ ମୁହଁକୁ ଭିଡ଼ିଛି, ତଣ୍ଟିକି ଭିଡ଼ିଛି, ଆହୁରି ଛୁରୀ ବି ସେତେବେଳେ ଦେଖାଉଛି। ତା ସାଇଡ଼୍ରେ ଯିଏ ଥିଲା ସିଏ ପାଟି ତୁଣ୍ଡ କିଛି କହୁନି, ଚୁପ୍ ହେଇକି ଠିଆ ହେଇକିରି ସେ ଯାହା କହିଲେ ସେୟା କରୁଛି। ଆଉ ଏମିତି ହେଇକିରି ମୁଁ ଗଲି, ଯାଇକିରି ଗଡ଼ରେଜ ଖୋଲିକିରି ବ୍ୟାଗ୍ଟା ଦେଲି ଯେମିତି, ଆଉ ଗୋଟେ ଗଡ଼ରେଜରେ ସବୁ ଖୋଲା ଖୋଲି କରି ଯାହା ଥିଲା ସେଇଟା କାନର ଟଙ୍କା 25 30, 25 କି କେତେ ଥିବ ମୁଁ ଆଉ ଜାଣିନି, ଆମ ଆଜ୍ଞା ଜାଣିଛନ୍ତି।
କେତେ ଟଙ୍କା?
ମୁଁ କେତେ ଲକ୍ଷ ମୁଁ ଜାଣିନି, ଆଜ୍ଞା ଜାଣିଛନ୍ତି। ସୁନା 8 ଭରି କି 10 ଭରି ହେବ। ସାଙ୍ଗେ ସାଙ୍ଗେ ମୋତେ ରୁମ୍ରେ ଲକ୍ କରିଦେଇକିରି ପଳେଇଲେ। ମୁଁ ମାନେ ମୁହଁକୁ ହାତକୁ ସବୁ ଏମିତି ଟାଉଲରେ ସାଲରେ ଭିଡ଼ିକିରି ବାନ୍ଧି ଦେଇଥିଲେ। ତାପରେ ମୁଁ ଗଡ଼ରେଜ ଖୋଲିବି କେମିତି ବୋଲିକିରି ଖୋଲିଲି। ଖୋଲିଲା ପରେ ସେ ଯେମିତି ବ୍ୟାଗ୍ଟା ଧରିଛନ୍ତି, ଧଡ଼ାନ କିନି ପଳେଇକିରି ଏ ଗେଟ୍ଟା ଦେଇଛନ୍ତି, ମୋ ରୁମ୍ର ଗେଟ୍ଟା ଦେଇ ଦେଇଛନ୍ତି। ଦୋକାନ ପଇସା ଥିଲା ବ୍ୟାଗ୍ରେ, ସେ ବ୍ୟାଗ୍ ଦେଇଦେଲାରୁ ନେଇକିରି ପଳେଇଲେ।
ବର୍ତ୍ତମାନ ଆମକୁ ଯାହା ଖବର ମିଳିଲା ଯେ ଏଠି ଜଣେ ଭଦ୍ରଲୋକ ରହୁଛନ୍ତି, ଜଣେ ବିଜନେସମ୍ୟାନ୍ ସେ ରହୁଛନ୍ତି। ସେ ଘରେ ନଥିଲା ବେଳେ ଏକୁଟିଆ ତାଙ୍କର ଧର୍ମପତ୍ନୀ ଘରେ ଥିଲେ। ସେଇ ସମୟରେ ଦୁଇ ଜଣ ଯୁବକ କ୍ରିମିନାଲ ତାଙ୍କ ଘରକୁ ପଶିକି ତାଙ୍କୁ ଛୁରୀ ଦେଖେଇକିରି ଲୁଟ୍ କରିଛନ୍ତି, କିଛି କ୍ୟାସ୍ ଲୁଟ୍ କରିଛନ୍ତି ଏବଂ ଗୋଲ୍ଡ ଲୁଟ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଆମକୁ ସେ ଦେଇନାହାନ୍ତି, କିନ୍ତୁ କ୍ୟାସ୍ ଲୁଟ୍ ହେବା ଏବଂ ଗୋଲ୍ଡ ଲୁଟ୍ ହେବା ଘଟଣା ସେ ଆମକୁ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍ ଏଠିକି ଆସୁଛି ଏବଂ ଆମେ ଗୋଟେ ସ୍ପେଶାଲ ଟିମ୍ ତା ପାଇଁ ତିଆରି କରୁଛୁ। ଇନଭେଷ୍ଟିଗେସନ୍ କରିବା ପାଇଁ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଆମେ ଗୋଟେ ଫର୍ମେସନ୍ କରିଛୁ ଏବଂ ଇମିଡ଼ିଏଟଲି ଆମେ ବର୍ତ୍ତମାନ ଜିଲ୍ଲାର ସବୁ ଥାନାରେ ବ୍ଲକିଂ ଷ୍ଟାର୍ଟ କରିଛୁ ଏବଂ ଆମେ ତାର ତଦନ୍ତକୁ ଆମେ ଆଗକୁ ନେଉଛୁ। ଦୁଇ ଜଣ କ୍ରିମିନାଲ ଥିଲେ ବୋଲି ପ୍ରାଥମିକ ଯାହା ତାଙ୍କର ଘରେ ଯେଉଁ ଲେଡ଼ି ଯିଏ ଥିଲେ, ପ୍ରେଜେଣ୍ଟ ଥିଲେ, ତାଙ୍କର ଇନଫର୍ମେସନ୍ ଯାହା ଅଛି, ଦୁଇ ଜଣ ଯୁବକ ଥିଲେ ଯେଉଁମାନେ ତାଙ୍କୁ ଛୁରୀ ଦେଖେଇକି ତାଙ୍କ ପାଖରୁ ଟଙ୍କା ଏବଂ ପଇସା ଲୁଟ। ନାଇଁ, ବର୍ତ୍ତମାନ ଆଉ ଡିଟେଲ୍ସ ଆମେ ଆପଣଙ୍କ ସହ ସେୟାର କରୁନୁ। ବର୍ତ୍ତମାନ ସୁଦ୍ଧା ତ ଏଫଆଇଆର୍ ବି ହେଇନାହିଁ, ଏଫଆଇଆର୍ ବର୍ତ୍ତମାନ ଆସିନାହିଁ। ମୁଁ ଆସି ସ୍ପଟ୍ ଭିଜିଟ୍ କରିଛି ଏବଂ ଆମେ ତାର ଅନୁଧ୍ୟାନ କରୁଛୁ କେମିତି ସେମାନେ ଆସିଲେ ଏବଂ କେଉଁ ରାସ୍ତା ଦେଇ ଆସିଲେ, କେମିତି ଆସିଲେ ଏବଂ କ୍ରାଇମ୍ଟା କେମିତି କଲେ। ବର୍ତ୍ତମାନ ଜଷ୍ଟ ଏଇଟା ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନରେ ଅଛି। ଡିଟେଲ୍ସ ଯାହା ଆସିବ ଆମେ ଆପଣଙ୍କୁ ଡିଟେଲ୍ସ ସେୟାର କରିବୁ।
ପୋଲିସର ଗୋଟେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି କ'ଣ?
ନାଇଁ, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ରାଇମ୍ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଏଇଟା ବି ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ଆମେ ନିଶ୍ଚିତ ଭାବରେ ତାର ଇନଭେଷ୍ଟିଗେସନକୁ ଆମେ ସଠିକ୍ ଦିଗରେ ନେବୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ସଫଳ ହେବୁ।